ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟପ୍ 20 ଜେନେରାଲ ନଲେଜ କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ କି ଆପଣଙ୍କର ବାରମ୍ବାର ରିପିଟ୍ ହେଇଛି ପ୍ରାୟତଃ ଏକ୍ଜାମ୍ରେ। ତ ଯଦି ଆପଣ ଜାଣିଛନ୍ତି, ତେବେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ, ନହେଲେ ଯଦି ଜାଣିନାହାନ୍ତି, ତେବେ ଦେଖିବେ କ'ଣ ରହିଛି ତାର ଆନ୍ସର୍। ଆଉ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ବାରମ୍ବାର ରିପିଟ୍ ହେଇଛି, ସେଥିପାଇଁ ମୁଁ ଆପଣଙ୍କର ଭିଡ଼ିଓଟି ଆଣିଛି। ଦେଖନ୍ତୁ ଧ୍ୟାନପୂର୍ବକ ସେ ଯାଏଁ ଭିଡ଼ିଓଟି। ଯଦି ଭଲ ଲାଗିବ, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। So let's start the video. 1 number question, who appoints Advocate General of state in India? ଭାରତରେ ଯେଉଁ ରାଜ୍ୟମାନଙ୍କର ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତ ହୋଇଥାନ୍ତି, ତାଙ୍କୁ କିଏ ନିଯୁକ୍ତ କରାଇଥାନ୍ତି, ଆପଏଣ୍ଟସ୍ କିଏ କରାଇଥାନ୍ତି? ତ ଅପସନ୍ ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ ମାନେ ରିପ୍ଲାଏ ଦେବାକୁ ଚେଷ୍ଟା କରିବେ। ଯଦି ଆପଣ ଲାଇଭ୍ ଦେଖୁଛନ୍ତି, ତେବେ ଲାଇଭ୍ ଚାଟ୍ରେ ରିପ୍ଲାଏ ଦେଇପାରିବେ। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option C, Governor of state. ଏବେ ଦେଖନ୍ତୁ second question, tissue which form protective layer of a body. ନିମ୍ନଲିଖିତ ମାନଙ୍କର କେଉଁ ଟିସ୍ୟୁ ଯିଏକି ଶରୀରର ସୁରକ୍ଷାତ୍ମକ ପରସ୍ତ ତିଆରି କରିଥାଏ? ଆମ ଯେଉଁ ଶରୀର ରହିଛି, ସ୍କିନ୍ ରହିଛି, ତାପରେ ସୁରକ୍ଷାତ୍ମକ ପରସ୍ତ ବା ପ୍ରୋଟେକ୍ଟିଭ୍ ଲେୟର ତିଆରି କରିଥାଏ। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଏପିଥେଲିୟମ୍ ଟିସ୍ୟୁ। ତେବେ ଏପିଥେଲିୟମ୍ ଟିସ୍ୟୁ କ'ଣ କରିଥାଏ ନା, ଆମ ଶରୀରରେ ଯେତେ ସବୁ ଏକ୍ସପୋଜଡ ସ୍କିନ୍ ଥାଏ, ତାକୁ କ'ଣ କରିଥାଏ ନା କଭର କରିଥାଏ ଏବଂ ତାପରେ ପ୍ରୋଟେକ୍ଟିଭ୍ ଲେୟର ତିଆରି କରିଥାଏ। ଏବେ ଦେଖନ୍ତୁ 3 number question, ligaments connects. Ligaments ଯେଉଁ ଆପଣଙ୍କର ରହିଛି, ସେଟା କାହାକୁ କାହାକୁ କନେକ୍ଟ କରିଥାଏ? ତ ଅପସନ୍ ଦେଖନ୍ତୁ, muscle to skin, muscles to bone, bone to bone, option D କହୁଛି ନର୍ଭ ଟୁ ବୋନ୍। ତେବେ କାହାକୁ କାହାକୁ କନେକ୍ଟ କରିଥାଏ ଲିଗାମେଣ୍ଟ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option C, bone to bone. Bone to bone connect କରିଥାଏ ଲିଗାମେଣ୍ଟସ୍। ତେବେ ଗୋଟିଏ ଲିଗାମେଣ୍ଟ ହେଉଛି ଫିବ୍ରସ୍ କନେକ୍ଟିଭ୍ ଟିସ୍ୟୁ, ଯିଏକି କ'ଣ କରିଥାଏ, ବୋନ୍କୁ ବୋନ୍ ସହିତ ଆଟାଚ୍ କରିଥାଏ ଏବଂ ୟୁଜୁଆଲି କ'ଣ କରିଥାଏ ନା, ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ରହିଛି, ମାନେ ଆପଣଙ୍କର ବୋନ୍ ଷ୍ଟ୍ରକ୍ଚର ଗୁଡ଼ିକ ରହିଛି, ତାକୁ ଟୁଗେଦର ଏବଂ ଏକାଠି ରଖିକି ତାକୁ ଷ୍ଟାବଲ୍ ରଖିବାରେ ସାହାଯ୍ୟ କରିଥାଏ ଲିଗାମେଣ୍ଟ ଟିସ୍ୟୁ। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, how many seats are reserved for women in municipality? ମ୍ୟୁନିସିପାଲିଟିରେ କେତୋଟି ସିଟ୍ ଓମେନ୍ସମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଥାଏ? ତ ଅପସନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ସଠିକ୍ ଆନ୍ସର୍ ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 1/3। ଏକ ତୃତୀୟାଂଶ ସିଟ୍ ଓମେନ୍ସମାନଙ୍କ ପାଇଁ ରିଜର୍ଭ ହୋଇଥାଏ ମ୍ୟୁନିସିପାଲିଟିରେ। ଠିକ୍ ଅଛି। ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ରହିଛି, the Constitution of India refers to the budget as the dash. ଯେଉଁ ଭାରତର ସମ୍ବିଧାନ ରହିଛି, ବଜେଟକୁ କ'ଣ ଭାବରେ ସମ୍ବୋଧିତ କରିଥାଏ ବା ସନ୍ଦର୍ଭିତ କରିଥାଏ? ତ ଅପସନ୍ ଦେଖନ୍ତୁ, 5 number question, annual financial statement, option B, annual money statement, C, finance bill, D, money bill. କ'ଣ ବା ସଠିକ୍ ଆନ୍ସର୍? 5 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର୍ ହେଉଛି option A, annual financial statement. The Constitution of India refers to the budget as the annual financial statement. 5 number question ସଠିକ୍ ଆନ୍ସର୍ ହେଉଛି option A, annual financial statement is considered as the budget as per Indian Constitution. ଏବେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, under which article of Indian Constitution an emergency can be declared on the grounds of war or external aggression or armed rebellion? ଭାରତୀୟ ସମ୍ବିଧାନର ନିମ୍ନଲିଖିତମାନଙ୍କରୁ କେଉଁ ଅନୁଚ୍ଛେଦ ଅନ୍ତର୍ଗତ ଯୁଦ୍ଧ ତଥା ବାହାରି ଆକ୍ରମଣ କିମ୍ବା ସଶସ୍ତ୍ର ବିଦ୍ରୋହ ଆଧାର ଉପରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇପାରିବ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି କେତେ? Option B, article 352। Article 352, ଭାରତୀୟ ସମ୍ବିଧାନ ଅନୁଚ୍ଛେଦ ଅନୁସାରେ ଯଦି ବାହାରେ ଆକ୍ରମଣ ହେଉଛି କିମ୍ବା ଯୁଦ୍ଧ ହେଉଛି କିମ୍ବା ସଶସ୍ତ୍ର ବିଦ୍ରୋହ ହେଉଛି, ତାରି ଆଧାର ଉପରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇପାରିବ। ତେବେ ଭାରତରେ ନ୍ୟାସନାଲ୍ ଏମର୍ଜେନ୍ସି କେବେ ଡିକ୍ଲେୟାର ହେଇଥିଲା? ଯେମିତିକି 1962ରେ ଯେତେବେଳେ ଇଣ୍ଡିଆ ଚାଇନା ୱାର୍ ହେଇଥିଲା, ଦେନ୍ 1971 ପାକିସ୍ତାନ ସହିତ ୱାର୍ ହେଇଥିଲା, ଦେନ୍ 1975ରେ ଇନ୍ଦିରା ଗାନ୍ଧୀ ଡିକ୍ଲେୟାର କରିଥିଲେ national emergency. 7 number question, according to Doctor B R Ambedkar, who shall be the most important officer under the Constitution of India? Doctor B R ଆମ୍ବେଦକରଙ୍କ ଅନୁସାରେ ଭାରତର ସମ୍ବିଧାନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଧିକାରୀ କିଏ ହେଇପାରିବେ ବା କିଏ ହେବେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଦେଖନ୍ତୁ, Chief Justice of India, Chairman of UPSC, Chairman of Election Commission of India and finally Comptroller and Auditor General of India, CAG. ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option D, CAG. Doctor B R Ambedkar ସାମ୍ବିଧାନିକ ମହାସଭା ବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ କହିଥିଲେ, ସେ ଦେଖୁଛନ୍ତି ଯେ Comptroller and Auditor General, CAG ହେଉଛନ୍ତି probably the most important officer in the Constitution of India. ସେ କହିଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ। 8 number question, an object at rest will remain at rest and an object in motion will remain in motion until and unless it is acted upon by an external force. This is Newton's dash law. ଗୋଟେ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ରହିବ ଏବଂ ଏକ ଗତିମାନ ବସ୍ତୁ ଗତିମାନ ରହିବ, ଯେବେ ପର୍ଯ୍ୟନ୍ତ କି ତାପରେ କୌଣସି ବାହାରି ବଳର କାର୍ଯ୍ୟରତ କରାଯାଇ ନାହିଁ। ତେବେ ଏହା ନ୍ୟୁଟନଙ୍କର କେତେତମ ନିୟମ ଅଟେ? ତ ଅପସନ୍ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍। ଏହାପରେ ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ, ମାନେ ସିଜିଏଲ୍ରେ ପ୍ରାୟତଃ କ୍ୱେଶ୍ଚିନ୍ ଆସୁଛି। 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି କ'ଣ? Option A, first.
ଲ ଥିଲା ନ୍ୟୁଟନଙ୍କର। ସେ କହିଥିଲେ ନ୍ୟୁଟନ ତାଙ୍କର ଫର୍ଷ୍ଟ ଲରେ, ଏକ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ରହିବ ଏବଂ ଏକ ଗତିମାନ ବସ୍ତୁ ଗତିମାନ ରହିବ ଯେବେ ପର୍ଯ୍ୟନ୍ତ ତାପରେ କୌଣସି ବାହାରି ଶକ୍ତିର ପ୍ରୟୋଗ କରାଯାଏ ନାହିଁ। 9 number question, which of the following is the coldest planet? ସବୁଠୁ ଥଣ୍ଡା ଗ୍ରହ ନିମ୍ନଲିଖିତ ମାନଙ୍କରୁ କିଏ ଅଟେ? ଅପସନ୍ ଦେଖନ୍ତୁ, ସଠିକ୍ ଆନ୍ସର ରିପ୍ଲାଏ ଦିଅନ୍ତୁ ଯଦି ଲାଇଭ୍ରେ ଦେଖୁଛନ୍ତି। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, Neptune. Neptune is the coldest planet among all planet. ତେବେ ନେପଚୁନ୍ ହେଉଛି ସବୁଠୁ coldest planet within our solar system because it is the farthest planet from the sun. ମାନେ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରତାରେ ଅଛି ସୋଲାର ସିଷ୍ଟମରେ ନେପଚୁନ୍, ସେଥିପାଇଁ ସବୁଠୁ କୁଲେଷ୍ଟ ପ୍ଲାନେଟ୍ ଅଟେ ନେପଚୁନ୍। 10 number question, who among the following was the first time designated as the Governor General of Bengal? ନିମ୍ନଲିଖିତ ମାନଙ୍କରୁ କିଏ ପ୍ରଥମ ଥର ପାଇଁ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ରୂପରେ ନାମିତ କରାଯାଇଥିଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ପ୍ରାୟତଃ ଏକ୍ଜାମ୍ ରିପିଟ୍ ହେଉଛି ଆଉ ଆପଣମାନେ ଏଇ କ୍ୱେଶ୍ଚିନ୍ ବାରମ୍ବାର ବି ଦେଖିଛନ୍ତି ଏବଂ ଜାଣିଛନ୍ତି ଆନ୍ସର୍ ମଧ୍ୟ। ତ ରିପ୍ଲାଏ ଦିଅନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ସଠିକ୍ ଆନ୍ସର୍? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର୍ ହେଉଛି option C, Warren Hasting. Warren Hasting was the first Governor General of Fort William or Governor General of Bengal. ତେବେ ସେ ଅଫିସ୍ କେବେ ଜଏନ୍ କରିଥିଲେ? 20 ଅକ୍ଟୋବର 1773ରେ। ତେବେ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ 1833ରେ ସେ ଥିଲେ ପ୍ରଥମ Governor General of British India, Lord William Bentinck. 11 number question, in which part of the Indian Constitution is concerned with the administration of scheduled areas and tribal areas? ଭାରତୀୟ ସମ୍ବିଧାନର କେଉଁ ଭାଗ ଅନୁସୂଚିତ କ୍ଷେତ୍ର ଏବଂ ଜନଜାତୀୟ କ୍ଷେତ୍ରର ପ୍ରଶାସନ ସହିତ ସମ୍ପୃକ୍ତ ଅଟେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ option D, Part 10, Part X. Part X of the Indian Constitution dealt with the administration of scheduled areas and tribal areas. 12 Number question, Bandipur National Park is in which state? Bandipur National Park କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତ ଆମେ ବହୁତ ଥର ଆଲୋଚନା କରିଛେ ଆମ କରେଣ୍ଟ ଆଫେୟାର୍ସରେ ସମସ୍ତ ରାଜ୍ୟ। ଯେତେବେଳେ ଆପଣଙ୍କର ରାଜ୍ୟର କୌଣସି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଯେକୌଣସି ରାଜ୍ୟ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରୁଛେ କେଉଁ ରାଜ୍ୟରେ କେଉଁ ରାଷ୍ଟ୍ରୀୟ ଉଦ୍ୟାନ ରହିଛି। ତେବେ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କର୍ଣ୍ଣାଟକା। କର୍ଣ୍ଣାଟକ ରାଜ୍ୟରେ ବାନ୍ଦିପୁର ରାଷ୍ଟ୍ରୀୟ ଉଦ୍ୟାନ ବା ବାନ୍ଦିପୁର ନ୍ୟାସନାଲ୍ ପାର୍କ ଅବସ୍ଥିତ ଅଟେ। 874.2 ସ୍କୋୟାର କିଲୋମିଟର ଏରିଆ କଭର କରିଥିବା ଏହି ବାନ୍ଦିପୁର ନ୍ୟାସନାଲ୍ ପାର୍କ ସାଉଥ୍ ଇଣ୍ଡିଆ ମାନେ କର୍ଣ୍ଣାଟକରେ ଅବସ୍ଥିତ ଅଟେ। 13 number question, which state in India has the longest coast line? ଭାରତର କେଉଁ ରାଜ୍ୟରେ ସବୁଠାରୁ ଲମ୍ବା ତଟୀୟ ରେଖା ରହିଛି, କୋଷ୍ଟ ଲାଇନ୍ ରହିଛି? ଅପସନ୍ ଦେଖନ୍ତୁ, ଗୁଜୁରାଟ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଗୋଆ। 13 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଗୁଜୁରାଟ। ସମସ୍ତେ ଜାଣିଛନ୍ତି ଆପଣମାନେ, Gujarat forms the longest coast line of all Indian states. Gujarat ରାଜ୍ୟର ଯେଉଁ ଟୋଟାଲ୍ କୋଷ୍ଟ ଲାଇନ୍ ରହିଛି ବା ତଟୀୟ ରେଖା ରହିଛି, ତାହା ହେଉଛି 1214.7 kilometre. 14 number question, what type of electromagnetic radiations is used in the remote control of a television? Television ଯେଉଁ ରିମୋଟ୍ କଣ୍ଟ୍ରୋଲ କରାଯାଉଛି, ତା କେଉଁ ପ୍ରକାର ବିଦ୍ୟୁତ ଚୁମ୍ବକୀୟ ବିକିରଣର ଉପଯୋଗ କରାଯାଇଥାଏ? ମାନେ ସେ ରିମୋଟ୍ରେ ଆପଣ ଯେଉଁ ଟେଲିଭିଜନ ରିମୋଟ୍ ୟୁଜ୍ କରୁଛନ୍ତି, ସେଥିରେ କେଉଁ ପ୍ରକାରର ବିଦ୍ୟୁତ ଚୁମ୍ବକୀୟ ବିକିରଣର ଉପଯୋଗ କରାଯାଇଥାଏ? ଅପସନ୍ ଦେଖନ୍ତୁ, visible, ultraviolet, infrared and direct. ତ ସଠିକ୍ ଆନ୍ସର ହେଉଛି ଆପଣଙ୍କର ଏଠି option C, infrared. 15 number question, which of the following trees is considered to be an environmental hazard? ନିମ୍ନଲିଖିତ ମାନଙ୍କର କେଉଁ ବୃକ୍ଷ, କେଉଁ ଟ୍ରି ଯେଉଁଟାକି ପରିବେଶ ପାଇଁ ବିପଦ ବୋଲି ଜଣାଯାଇଥାଏ ବା ତାକୁ ଲୋକମାନେ ମାନିଥାନ୍ତି ବା ସାଇଣ୍ଟିଷ୍ଟ ମାନେ ତାକୁ ମାନିଛନ୍ତି ଯେ ଏଇଟା ହେଉଛି ପରିବେଶ ପାଇଁ ବିପଦ ବୋଲି? 15 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ୟୁକାଲିପ୍ଟସ୍। ତେବେ ୟୁକାଲିପ୍ଟସ୍ ଯେଉଁଟାକି କନସିଡର କରାଯାଇଥାଏ ମୋଷ୍ଟ ଏନଭାରମେଣ୍ଟାଲ ହାଜାର୍ଡ ଟ୍ରିଜ୍ ଭାବରେ, କାରଣ ଇଏ କ'ଣ କରିଥାଏ ନା ଯେଉଁ ଗ୍ରାଉଣ୍ଡ ୱାଟର ଆମର ରହିଛି, ତାକୁ ଡିପ୍ଲିଟ୍ କରିଥାଏ ଅତି ଶୀଘ୍ର ଅନ୍ୟ ଗଛ ତୁଳନାରେ। ଅନ୍ୟ ଗଛମାନେ ଯେତିକି ମାତ୍ରାରେ ୱାଟର ତଳୁ ଟାଣିଥାନ୍ତି, ତା ଅଧିକ ମାତ୍ରାରେ ଟାଣିଥାଏ। ତେବେ ଏହି ସ୍ପେସିସ୍ ଗୁଡ଼ିକ କ'ଣ କରିଥାନ୍ତି ନା ଯେକୌଣସି ଏରିଆରେ ଏମାନେ ଯଦି ରହିବେ, ସେ କ'ଣ କରିଥାନ୍ତି, ଅନ୍ୟ ସ୍ପେସିସ୍ ମାନଙ୍କ ସହିତ କମ୍ପିଟିସନ୍ କରିଥାନ୍ତି ଗ୍ରାଉଣ୍ଡ ୱାଟର ମାନେ ଯେଉଁ ସଂଗ୍ରହ କରିବା ପାଇଁ, ତାଙ୍କର କନଜମ୍ପସନ୍ ପାଇଁ। ତ ଯାହାଦ୍ୱାରା କ'ଣ ହେଇଥାଏ, ଯଦି ମନେ କରନ୍ତୁ ଗୋଟେ ଲୋଏଷ୍ଟ ରେନଫଲ୍ ଏରିଆ ରହିଛି, ସେଠି ଯଦି ସ୍ପେସିସ୍ ରହିଲେ, ବୃକ୍ଷରୋପଣ ହେଲା, ତେବେ ଅନ୍ୟାନ୍ୟ ସ୍ପେସିସ୍ ମାନଙ୍କ ସହିତ କମ୍ପିଟିସନ୍ କରିବେ ପାଣି ପାଇଁ, ଯାହାଦ୍ୱାରା କି ସେଟା କ'ଣ ହେଇପାରିବ ନା ସିଚୁଏସନ୍ ବହୁତ ଖରାପ ହେବ। ତା ସହିତ ସେଠାରେ ଯେଉଁଟାକି ପରିବେଶ ପାଇଁ ବହୁତ କ୍ଷତି ଆସିପାରିବ। 16 number question, what does the judicial review function of the Supreme Court mean? ସୁପ୍ରିମକୋର୍ଟର ଯେଉଁ ଜୁଡ଼ିସିଆଲ ରିଭ୍ୟୁ ବା ନ୍ୟାୟିକ ସମୀକ୍ଷା ରହିଛି, ତାର କାର୍ଯ୍ୟ କ'ଣ ଅଟେ, ମାନେ ତାର ଅର୍ଥ କ'ଣ ଅଟେ? ତ ଅପସନ୍ ଦେଖନ୍ତୁ କରାଯାଇଛି 16 number question, examine the judicial amendment, review its own judgment, examine the constitutional validity of the Constitution, option D, review of its judges. ତେବେ କ'ଣ ଅଟେ ଜୁଡ଼ିସିଆଲ ରିଭ୍ୟୁର ପ୍ରକୃତ ଅର୍ଥ? ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, examine the constitutional validity of the Constitution ହେଉଛି ଜୁଡ଼ିସିଆଲ ରିଭ୍ୟୁର ପ୍ରକୃତ ଅର୍ଥ। ଜୁଡ଼ିସିଆଲ ରିଭ୍ୟୁ ମାନେ ଯେଉଁଟାକି ତାର ଅର୍ଥ ହେଉଛି ସମ୍ବିଧାନର ସାମ୍ବିଧାନିକ ବୈଧତାକୁ ଯାଞ୍ଚ କରିବା। ଜୁଡ଼ିସିଆଲ ରିଭ୍ୟୁ ଟର୍ମଟି କେଉଁଠୁ ଆସିଥିଲା? ୟୁଏସ୍ଏରୁ।
17 number question, which of the following is called the land of golden pagoda? Land of golden pagoda କେଉଁ ଦେଶକୁ କୁହାଯାଇଥାଏ? ତ ସମସ୍ତେ ଆପଣ ଜାଣିଛନ୍ତି, 17 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମିଆଁମାର। ମିଆଁମାର, ଯିଏକି ଆଗରୁ ବର୍ମା ଭାବରେ ପରିଚିତ ଥିଲା, ଏହା ଗୋଲ୍ଡେନ୍ ପଗୋଡ଼ାଜ୍ ବା ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ପଗୋଡ଼ାଜ୍ ଭାବରେ ପରିଚିତ ଅଟେ। 18 number question, which of the following states and union territories have a common high court? ତ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ମଧ୍ୟରେ କମନ୍ ହାଇକୋର୍ଟ ରହିଛି, ମାନେ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ହାଇକୋର୍ଟ ରହିଛି? ତ ସଠିକ୍ ଆନ୍ସର୍ କ'ଣ ହେବ? 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି option D, Andaman and Nicobar and West Bengal. ବର୍ତ୍ତମାନ ପରିସ୍ଥିତିରେ ଭାରତରେ 24ଟି ହାଇକୋର୍ଟ ରହିଛି। ତେବେ ସେମାନଙ୍କ ମଧ୍ୟରୁ ଯେଉଁ କମନ୍ ହାଇକୋର୍ଟସ୍ ରହିଛି ବର୍ତ୍ତମାନ, ଆଣ୍ଡାମାନ ଆଣ୍ଡ ନିକୋବର ଯେଉଁଟାକି ରହିଛି ଆପଣଙ୍କର ୟୁନିୟନ୍ ଟେରିଟୋରିଜ୍ ଆଣ୍ଡ ୱେଷ୍ଟ ବେଙ୍ଗଲ, ଏଇ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ କମନ୍ ହାଇକୋର୍ଟ ରହିଛି। ଦିଲ୍ଲୀ କେବଳ ଗୋଟିଏ ୟୁନିୟନ୍ ଟେରିଟୋରି ରହିଛି ଯାହାର କି ନିଜସ୍ୱ ହାଇକୋର୍ଟ ରହିଛି। ବାକି ଆପଣଙ୍କର ରହିଲା ଡାମନ ଆଣ୍ଡ ଡିଉ, ଯିଏକି ମୁମ୍ବାଇ ହାଇକୋର୍ଟ ଅଣ୍ଡରରେ ଆସୁଛି, ଦେନ୍ ଦାଦ୍ରା ଆଣ୍ଡ ନଗର ହାଭେଲି under Mumbai High Court, then Lakshadweep Kerala High Court ଅଣ୍ଡରରେ ଆସୁଛି। 19 number question, the Chief Justice of a High Court is appointed by? ଗୋଟେ ହାଇକୋର୍ଟର ମୁଖ୍ୟ ବିଚାରପତି କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ତ ଅପସନ୍ ଦେଖନ୍ତୁ 19 number question, Governor of the state, the Prime Minister, the Chief Justice of India, the President. ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 19 number question option D, the President. President କ'ଣ କରିଥାନ୍ତି ନା ହାଇକୋର୍ଟର ବିଚାରପତିମାନଙ୍କୁ ନିଯୁକ୍ତ କରିଥାନ୍ତି। ଏ ସହିତ ସେ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ନିଯୁକ୍ତ କରିଥାନ୍ତି। କିନ୍ତୁ ପ୍ରେସିଡେଣ୍ଟ ସେଥିପାଇଁ କ'ଣ କରିଥାନ୍ତି ନା କନସଲଟେସନ୍ କରିଥାନ୍ତି Chief Justice of India, then Governor of the state, ତାଙ୍କ ସହିତ କନସଲଟେସନ୍ କଲା ପରେ ନିଯୁକ୍ତ କରିଥାନ୍ତି ମୁଖ୍ୟ ବିଚାରପତି ଗୋଟିଏ ହାଇକୋର୍ଟର। Finally 20 number question, who exercises the actual executive power under the parliamentary form of government? ସଂସଦୀୟ ସରକାରରେ କିଏ ମୁଖ୍ୟ ପାୱାର ବା ତାର ମୁଖ୍ୟ କାର୍ଯ୍ୟକାରୀ କ୍ଷମତା ଉପଯୋଗ କରିଥାନ୍ତି? ତ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ କ'ଣ ସଠିକ୍ answer? President, Parliament, bureaucracy, Prime Minister. ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ ଆପଣଙ୍କର ବାରମ୍ବାର ରିପିଟ୍ ମଧ୍ୟ ହେଉଛି, ସମସ୍ତେ ବି ଜାଣିଛନ୍ତି। 20 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି option D, Prime Minister. Parliamentary form of ଗଭର୍ଣ୍ଣମେଣ୍ଟରେ କ'ଣ ହେଇଥାଏ ନା ପ୍ରେସିଡେଣ୍ଟ ହେଉଛନ୍ତି nominal head and Prime Minister ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ହେଡ୍। ମାନେ ପ୍ରେସିଡେଣ୍ଟ ଏଟା ହେଉଛନ୍ତି nominal executive authority and Prime Minister is the real executive. Prime Minister ପ୍ରକୃତରେ ତାଙ୍କର କ୍ଷମତାର ଉପଯୋଗ କରିଥାନ୍ତି ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ। ସୋ ଫ୍ରେଣ୍ଡସ୍, ଜେନେରାଲ ନଲେଜର ପାର୍ଟ 10ରେ ଏହା ଥିଲା କିଛି 20ଟି କ୍ୱେଶ୍ଚିନ୍ର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର, ରିପିଟେଡ୍ ଯେଉଁ ଆପଣଙ୍କର ହେଉଛି ପ୍ରାୟତଃ ଏକ୍ଜାମ୍ରେ କ୍ୱେଶ୍ଚିନ୍ର ଗୋଟେ ପାର୍ଟ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆଉ ଯଦି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଭିଡ଼ିଓଟି ଭଲ ନ ଲାଗିଛି, କ'ଣ ପାଇଁ ନ ଲାଗିଛି ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି କୌଣସି କ୍ୱେଶ୍ଚିନ୍ ଆପଣ ରଙ୍ଗ ବୋଲି ଭାବୁଛନ୍ତି, ମଧ୍ୟ ନୋଟିଫାଏ କରିବେ କମେଣ୍ଟ ବକ୍ସରେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.